ପଞ୍ଚାୟତ ନିର୍ବାଚନ ପରେ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଅଧ୍ୟକ୍ଷା ସହ ଉପ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷାଙ୍କ ନିର୍ବାଚିତ ହେବା ପରେ ବିଭିନ୍ନ ପଞ୍ଚାୟତ ସମିତିରେ ଚାଲିଛି ଅଧ୍ୟକ୍ଷଙ୍କ ଦାୟିତ୍ୱ ଗ୍ରହଣ ପ୍ରକ୍ରିୟା। ଏ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକରେ ଆଜି ଅଧ୍ୟକ୍ଷା ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଶ୍ରୀମତୀ ମିନତୀ ରାଉତ ଏବଂ ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ତନ୍ମୟ ଦାସ। ଉକ୍ତ କାର୍ଯ୍ୟକ୍ରମରେ ରାଜକନିକା ବ୍ଲକର ବିଡିଓ ଶ୍ରୀ ରବିନାରାୟଣ ଆଚାର୍ଯ୍ୟଙ୍କ ସହ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିବା ବେଳେ 29ଟି ପଞ୍ଚାୟତର ସମିତି ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ରାଜକନିକା ବ୍ଲକର ଶତାଧିକ ବିଜେଡି ଦଳୀୟ କର୍ମୀ ଉପସ୍ଥିତ ରହି ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବି, ମୋତେ 29ଟା ପଞ୍ଚାୟତର ଦାୟିତ୍ୱ ଦେଇଥିବାରୁ। ମୁଁ ଆଜି ଶପଥ ପାଠ ନେଲି। ସେଇ 29ଟା ପଞ୍ଚାୟତର ସବୁ କାର୍ଯ୍ୟ ସଫଳ କରି ଯେମିତି ମୋ ରାଜକନିକା ବ୍ଲକକୁ 1 ନମ୍ବର ବ୍ଲକ ହିସାବରେ ଗଢ଼ି ଉଠିବି।
ମୁଖ୍ୟ ସମସ୍ୟା ଯେଉଁ ରାସ୍ତା ଏବଂ ଶିକ୍ଷା, ଯେଉଁ ସ୍ୱାସ୍ଥ୍ୟ ଉପରେ କ'ଣ କହିବେ?
ରାସ୍ତା, ଜଳ, ପାନୀୟ ଜଳ ଆଉ ଇନ୍ଦିରା ଆବାସ, ରାସନ ସବୁଥିରେ ମୁଁ ଧ୍ୟାନ ଦେଇକି ସମସ୍ତଙ୍କର ସେବା କରିବି।
ରାଜକନିକାରୁ ଆଶିଷ ନାୟକଙ୍କ ରିପୋର୍ଟ, ବାସ୍ତବ ଟିଭି।